ଏ ସମ୍ପର୍କରେ ଆଲୋଚନା ପାଇଁ ଅଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ପଣ୍ଡା, ଏବେ ସରକାର ନୁହେଁ, ଆପଣମାନେ ଅର୍ଥାତ୍ ବ୍ୟବସାୟୀମାନେ ଆଳୁ, ଡାଲି, ପିଆଜ, ତେଲ, ଖାଇବା ତେଲ ଯେଉଁ ରହିଛି ତାର ଦର ଆପଣମାନେ ସ୍ଥିର କରିବେ।
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ସେ କଥା ଗୋଟେ ସ୍ତର ପର୍ଯ୍ୟନ୍ତ ବ୍ୟବସାୟୀଙ୍କ ପାଇଁ ଠିକ ଅଛି, କିନ୍ତୁ ଯୋଉ ମଲ୍ଟିନ୍ୟାସନାଲ କମ୍ପାନୀ ବା କର୍ପୋରେଟ ହାଉସ ମାନେ ଏସେନ୍ସିଆଲ କମୋଡିଟିରେ ଯୋଉ ଭଳିଆ ଏଣ୍ଟର କରିଛନ୍ତି, ସେମାନଙ୍କର ମାନସିକତା ଅତି ଲାଭଖୋର ରହୁଛି। ଏବଂ ଆପଣ ଜାଣିଛନ୍ତି ଯେ ଆମ ଦେଶରେ ଯୋଉଭଳି ସେମାନେ ସୁବିଧା ସୁଯୋଗକୁ ଅପେକ୍ଷା କରିଛନ୍ତି, ତାର ଏ ଆଇନ ଦ୍ଵାରା ତାର ନିଶ୍ଚିତ ଭାବେ ସମ୍ପୂର୍ଣ୍ଣତା ସେମାନେ ପାଇବେ। ସେମାନେ ଏଥିରେ ଦରକାର ପଡ଼ିଲେ ଯୋଉ ଜିନିଷର ଉତ୍ପାଦନ କମ ଅଛି, ସେଇ ଜିନିଷର ଉତ୍ପାଦନରେ ଏକଚାଟିଆ କାରବାର କରି ତାର ଦର ଅତ୍ୟଧିକ ଦର ବୃଦ୍ଧି କରିବା ପାଇଁ ସଦାବେଳେ ପ୍ରଚେଷ୍ଟା କରିବେ। ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଯେକୌଣସି ଆଇନ ହଉ, ସେ ଆଇନ ନିଶ୍ଚିତ ଭାବେ ଯେତେବେଳେ ତିଆରି କରାହଉଛି ତା ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କରାଯାଉଛି, କିନ୍ତୁ ତା ଯେତେବେଳେ କାର୍ଯ୍ୟକାରୀ ହଉଛି ତା ଜନସାଧାରଣଙ୍କ ପ୍ରପର ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ସରକାରଙ୍କର ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି ଏଇଟା କାର୍ଯ୍ୟଶକ୍ତି କରିବାରେ। ତେଣୁ ସରକାର ଯେମିତି ଆକୁ ଚଳେଇବେ ସେଇ ଅନୁସାରେ ଚାଲିବ ସବୁ ପ୍ରକାର କଥାବାର୍ତ୍ତା।
ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣ ଏ ବିଲ୍ର ସପକ୍ଷରେ ଅଛନ୍ତି ନା ବିପକ୍ଷରେ?
ତ ତେଣୁ ସରକାରଙ୍କ ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି ଦର ବୃଦ୍ଧି କେତେ ନିୟନ୍ତ୍ରିତ ହେଇପାରିବ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଏ ବିଲ୍ର ସପକ୍ଷରେ ଅଛନ୍ତି ନା ବିପକ୍ଷରେ?
ନାଇଁ, ମୁଁ ବିଲ୍ ଦେଖନ୍ତୁ, ଗୋଟେ କଥା ହଉଛି ଯୋଉ ରେଗୁଲେଟିଂ ମାର୍କେଟିଂ କମିଟି ଯୋଉ ବିଲ୍ ଅଛି, RMC ଯୋଉ ଆକ୍ଟ ଅଛି, ତାର ଯୋଉ ଉଠି ଯାଇଛି ସେଥିପାଇଁ ସପକ୍ଷରେ ଅଛି। ଏବଂ ମୋର ବ୍ୟବସାୟୀ ମାନଙ୍କର କହିବା କଥା ହଉଛି ଯେ ସେମାନେ ଚାଷୀ ତାର ଉତ୍ପାଦିତ ଶସ୍ୟର ଉପଯୁକ୍ତ ମୂଲ୍ୟ ପାଉ, ଅଧିକରୁ ଅଧିକ ଦର ପାଉ, ସେଥିରେ ଆମର କୌଣସି ଅବଜେକ୍ସନ ନାହିଁ। କିନ୍ତୁ ଗ୍ରାହକ ଯୋଉ ସ୍ତରରେ କମ କମ ରେଟରେ ଉପଯୁକ୍ତ ମୂଲ୍ୟରେ ଜିନିଷ ପାଇବା କଥା, ସେଭଳିଆ ମେକାନିଜମ ଏଇ ଯୋଉଟା ଅଛି ତାକୁ କାର୍ଯ୍ୟକାରୀ କରିବା ଉପରେ ନିର୍ଭର କରୁଛି। ଆମର ଯୋଉ ପ୍ରଶାସନିକ ସ୍ତରରେ ଯୋଉଭଳି କାର୍ଯ୍ୟ କରିବା କଥା, ସେ ମାନସିକତା ରହିବା ଉପରେ ନିର୍ଭର କରୁଛି ଏହାର ଏ ବିଲ୍ର ଭଲ ମନ୍ଦ। ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏ ବିଲ୍ ଦ୍ଵାରା ଚାଷୀ ଅଧିକ ଦର ପାଇବେ ଏବଂ ଗ୍ରାହକ ଉପଯୁକ୍ତ ମୂଲ୍ୟରେ ଜିନିଷ ପାଇବେ। ସେଇଟା କେତେ ଦୂର ଫଳବତୀ ହେଇପାରୁଛି, ସଫଳତା ପାଇପାରୁଛି, ସେଇଟା ସରକାରଙ୍କର କାର୍ଯ୍ୟଧାରା ଉପରେ ନିର୍ଭର କରୁଛି, ବ୍ୟବସାୟୀଙ୍କ କାର୍ଯ୍ୟଧାରା ଉପରେ ନିର୍ଭର କରୁନି। ବ୍ୟବସାୟୀ ଆପଣ ଦେଖିବେ ଯୋଉ କର୍ପୋରେଟ ହାଉସ ଏଥିରେ ବେଶୀରୁ ଅଧିକରୁ ଅଧିକ ଲାଭ ପାଇବେ, ସେମାନଙ୍କ ପାଖରେ
ଓକେ, ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆମକୁ ଆମ ସହିତ ଆଲୋଚନା କରୁଥିବାରୁ।
ଆର୍ଥିକ ସ୍ଥିତି।
ସୁଧାକର ପଣ୍ଡା, ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ, ଆମକୁ ଆମ ସହିତ ଆଲୋଚନା କରୁଥିଲେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ରିପୋର୍ଟର ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆଜିର ବଜାରର ଦର କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ବିବର୍ତ୍ତନ, ଯଦି ବିଗତ ଏକ ମାସ ଧରିକି ଆପଣ ରାଜଧାନୀର ବଜାର ଦର ଦେଖିବେ, ଖାସ କରି ପନିପରିବା କଥା ଦେଖୁଛନ୍ତି କିମ୍ବା ଆଳୁ ପିଆଜ କଥା ଦେଖୁଛନ୍ତି, ତେବେ ଦର ପାଖାପାଖି ମୁଁ ଆପଣଙ୍କୁ କହିବି ଯଥେଷ୍ଟ ଉଚ୍ଚା ରହିଛି। କାରଣ ଯଦି ଆପଣ ଦେଖୁଛନ୍ତି ତେବେ ଆଳୁ ପିଆଜର ମୂଲ୍ୟ ଯଥେଷ୍ଟ ବେଶୀ ବଢ଼ିଛି ଏବଂ ଗତକାଲି ଭାବରେ ଯେଉଁପରି ଭାବରେ ଖବର ଯାହା ଆସି ପହଞ୍ଚିଛି ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀରୁ ଆଳୁ, ପିଆଜ, ତେଲକୁ ବାଦ ଦିଆଯାଉଛି, ତାପରେ ନିଶ୍ଚୟ ରୂପେ ଦର ଆହୁରି ଅଧିକ ବଢ଼ିବା ନେଇକି ଆଶଙ୍କା ମଧ୍ୟ କରାଯାଉଛି। ଏବଂ ଏହାର ସିଧାସଳଖ ପ୍ରଭାବ ଯଦି ଆମେ ଆପଣ କହିବା ତେବେ ଖାଉଟିଙ୍କ ଉପରେ ହିଁ ପଡ଼ିବ। ତେଣୁ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଅନେକ ଥର କୁହାଯାଇଛି ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କରୋନା ପରିସ୍ଥିତି ସୃଷ୍ଟି ହେଇଛି, ତାରି କାରଣରୁ ହିଁ ବଜାର ଦର ଅଧିକ ବଢ଼ୁଛି। କିନ୍ତୁ ସ୍ୱାଭାବିକ ଭାବେ ଯଦି ଦେଖିବେ ଏହାର ପରିବର୍ତ୍ତିତ କାର୍ଯ୍ୟକଳାପ କ'ଣ ରହୁଛି, କେଉଁଭଳି ଭାବେ ଏହାକୁ ନିୟନ୍ତ୍ରିତ କରାଯାଇପାରିବ ତା ଉପରେ କାହାର ଧ୍ୟାନ ନାହିଁ। ବରଂ ଦର ଯଦି ଦେଖିବେ ଆହୁରି ଯଥେଷ୍ଟ ଉଚ୍ଚା ବଢ଼ି ବଢ଼ି ଚାଲିଛି ଏବଂ ଏହାର ସବୁଠୁ ବେଶୀ ପ୍ରଭାବ ପଡ଼ୁଛି ସାଧାରଣ ଲୋକଙ୍କ ଉପରେ। ଆଜି ମୁଁ ଏବେ ଆପଣଙ୍କୁ ଦେଖାଉଛି 4 ନମ୍ବରରୁ ଯଦି ଆମେ ଦେଖାଉଛୁ, ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ପୋଟଳ କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ ବା ଅନ୍ୟାନ୍ୟ ଭେଜିଟେବଲ୍ସ କଥା କୁହନ୍ତୁ, ସମସ୍ତ ଭେଜିଟେବଲ୍ସର ରେଟ୍ ପାଖାପାଖି 80 ଉପରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁଠି ଏସବୁ ଦର ଖୁଚୁରା ବ୍ୟବସାୟୀ ଏବଂ ପାଇକାରୀ ବ୍ୟବସାୟୀଙ୍କ ଭିତରେ ଯଦି ଆମେ କହିବା ଯଥେଷ୍ଟ ଆକାଶ ପାତାଳ ଫରକ ରହୁଛି, କାରଣ ସବୁ ସ୍ଥାନରେ ଦରର ସ୍ଥିତି ଭିନ୍ନ ଭିନ୍ନ ରହିଛି। ଏବଂ ଆଳୁ ପିଆଜ ବି ଯଦି ଆପଣଙ୍କୁ କହିବି ଯଥେଷ୍ଟ ବେଶୀ ଦର ରହିଛି। କି ବ୍ୟବସାୟୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, କେତେ କ'ଣ ଦର ରହିଛି ଆଳୁ ପିଆଜର ବର୍ତ୍ତମାନ?
ପିଆଜ 45 ଟଙ୍କା କିଲୋ, ଆଳୁ 35 ଟଙ୍କା କିଲୋ ଦର ଅଛି।
କାହିଁକି ବଢିଲା? କାହିଁକି ନା ଆମେ ଯୋଉ ଦେଖୁଥିଲୁ ଗତକାଲି କମ, ବହୁତ କମ ରହିଥିଲା, ଆଜି ଅଚାନକ ପୁଣି ବଢିଗଲା।
ପିଆଜ ଆମଦାନୀ ହେଉନି। ଅଚାନକ ପିଆଜ ଆମଦାନୀ ହେଉନି, ପିଆଜ ସିଆଡ଼େ ଜାଗା ମୁଣ୍ଡେ ଉଚ୍ଚା ରେଟ୍ ରହୁଛି। ବନ୍ୟା ଫନ୍ୟା ହେଇ ନୂଆ ପିଆଜ ସବୁ ନଷ୍ଟ ହେଇଯାଇଛି, ସେଇଥିପାଇଁ ପିଆଜ ରେଟ୍ ଉଚ୍ଚା ହେଉଛି କହୁଛନ୍ତି। ଆଉ
ଯଦି ଆମେ ଦେଖିବା, ଆଳୁ ପିଆଜ ବର୍ତ୍ତମାନ ଅତ୍ୟାବଶ୍ୟକୀୟ ସାମଗ୍ରୀରୁ ସମ୍ପୂର୍ଣ୍ଣ ରୂପେ ବାଦ ପଡ଼ିଯାଇଛି, ତ ତା ଉପରେ ଭାବୁଛନ୍ତି କ'ଣ ପ୍ରଭାବ ପଡ଼ିବ? କାରଣ ସାଧାରଣ ଲୋକଙ୍କର ହାଣ୍ଡିଶାଳ କଥା ଯଦି ଦେଖିବା, ବିନା ଆଳୁ ପିଆଜରେ ଚଳିବନି।
ସାଧାରଣ ଲୋକ ଉପରେ ପ୍ରଭାବ ପଡ଼ିବ। ଏଇଟା ବହୁତ ରେଟ୍ ଏକ୍ସେସ୍ ହେଇଯାଉଛି, ଆଳୁ ପିଆଜ ଦର ବହୁତ, ଗରିବ ଲୋକ ହଇରାଣ ହେଇଯିବେ ଏତେ ରେଟ୍ ବଢ଼ିଲେ।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ, ଯଦି ଆପଣ ଦେଖିବା, ଯଦି ଜେନୁଇନ୍ କଥା ଯଦି ଆପଣଙ୍କୁ କୁହାଯାଏ ବିବର୍ତ୍ତନ, ତେବେ ଗୋଟେ ସାଧାରଣ ଲୋକର ହାଣ୍ଡିଶାଳ କଥା ଯେତେବେଳେ ଆସୁଛି, ତେବେ ଆଳୁ ପିଆଜ ବିନା ତା ରୋଷେଇ ଘର ଅସମ୍ପୂର୍ଣ୍ଣ ରହିଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ଯାହାକୁ ଅତ୍ୟାବଶ୍ୟକୀୟ ସାମଗ୍ରୀରୁ ବାଦ ଦେଇଛନ୍ତି ଏବଂ ଯାହାକୁ ବାଦ ଦିଆଯାଉଛି, ତେଣୁ ନିଶ୍ଚିତ ରୂପେ ଏହାର ସିଧାସଳଖ ପ୍ରଭାବ ଯଦି ଆମେ ଦେଖିବା ଖାଉଟିମାନଙ୍କ ଉପରେ ହିଁ ପଡ଼ିବ।
ଅର୍ଚ୍ଚନା,
ଏବଂ ସେଇଭଳି ଅନ୍ୟାନ୍ୟ ପନିପରିବାର ଦର ମଧ୍ୟ ଯେହେତୁ ଯଥେଷ୍ଟ ବେଶୀ ରହିଛି, ତେଣୁ ଲୋକଙ୍କ ଉପରେ ମଧ୍ୟ ଏହାର, ଯେଉଁମାନେ କିଣିବାକୁ ଆସୁଛନ୍ତି ତାଙ୍କ ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡ଼ିବ।
ନିଶ୍ଚିତ ରୂପେ ପକେଟକୁ ମଧ୍ୟ ପ୍ରଭାବ ପକାଇବ ଦର ଯେହେତୁ ବୃଦ୍ଧି ପାଉଛି।
ଅନେକ ଗୁଡ଼ିଏ ଏଠି।
ନିଶ୍ଚିତ ରୂପେ ସାଧାରଣ ଯେଉଁ ଖାଉଟି ରହିଛନ୍ତି ସେମାନଙ୍କ ପକେଟକୁ ମଧ୍ୟ ପ୍ରଭାବ ପକାଉଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ରହିଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ।